ଆସନ୍ତୁ ଆମେ ଆଜି ବନେଇବା ସଜନା ଶାଗ ମୁଗର ରେସିପି। ସଜନା ଶାଗ ତ ସମସ୍ତଙ୍କ ଘରେ ହୁଏ। ଇଏ ଖାଇବା ପାଇଁ ଯେତିକି ଟେଷ୍ଟି, ଦେହ ପାଇଁ ବି ସେତିକି ହେଲ୍ଦି। ଏଥିରେ ଭିଟାମିନ୍ ସି ବି ରହିଥାଏ, ଆଖି ପାଇଁ ବି ବହୁତ ଭଲ। ଭିଡ଼ିଓଟିକୁ ପୁରା ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ। ମୋ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ କରିନେବେ। ନମସ୍କାର, ଗୁନୁଜ ଓଡ଼ିଆ କିଚେନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଚାଲନ୍ତୁ, ଏଠି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ମୁଁ ଏଠି ଶୁଖିଲା କଡ଼େଇ ନେଇଛି। ଏଠି କଞ୍ଚା ମୁଗ ଡାଲି ନେଇଥିଲି। ମୁଗ ଡାଲିକୁ ଭଲ ଭାବରେ ଭାଜି ନେବା, ଯେମିତିକି ମୁଗ ଡାଲିର ସ୍ମେଲ୍ ଭଲ ଆସିବ। ମୁଁ ଏଠି ଜାଗାରେ ନେଇଛି କିଛି ପରିବା, ଛୋଟ ଛୋଟ ଆଳୁ ଛୋଟ ଛୋଟ କିରି କାଟି ନେଇଛି, କଖାରୁ ଆଉ ଛୋଟ ଛୋଟ କି କାଟି ନେଇଛି କିଛି ବାଇଗଣ। ଆପଣ ଚାହିଁଲେ ଆଉ କିଛି ପରିବା ବି ଏଥିରେ ଆଡ଼୍ କରିପାରିବେ ଆପଣଙ୍କ ମନ ମୁତାବକ। ମୁଁ ଏଥିରେ ପ୍ରେସର କୁକର୍ରେ ସବୁ ପରିବା ତକ ଦେଇଦେବି। ଆଉ ଏଇ ଯେଉଁ ମୁଗ ତକ ରଖିଥିଲି, ତାକୁ 4ରୁ 5 ଥର ଭଲ ଭାବରେ କରିଦେଲି। ଦେଖନ୍ତୁ, କିଛି ଲୁଣ ଦେଇଦେବା, ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ପାଣି ଦେଇକି ଲିଡ଼୍ଟିକୁ ବନ୍ଦ କରିକି ଦୁଇଟି ସିଟି ଆସିଲା ପର୍ଯ୍ୟନ୍ତ ଆମେ ରଖିବା। ଦେଖନ୍ତୁ, ଏଠି ମୋ ଦୁଇଟି ସିଟି ଆସିଯାଇଛି। ମୁଁ ଏବେ ଖୋଲିକି ଦେଖାଉଛି, ମୋର କେମିତି ପୁରା ଭଲ ଭାବରେ ହେଇ ଆସିଛି, ହେଇଯାଇଛି। ଦେଖନ୍ତୁ, ମୁଁ ଏଠି ଏବେ ସେକେଣ୍ଡ ଷ୍ଟେପ୍କୁ ଯିବା। ମୁଁ ଏଠି ଗୋଟେ କରେଇ ନେଇଛି, 4ରୁ 5 ଟେବୁଲ୍ ସ୍ପୁନ୍ ସୋରିଷ ତେଲ ନେଇଛି, ହାଫ୍ ଟେବୁଲ୍ ସ୍ପୁନ୍ ଫୁଟଣ ନେଇଛି ଆଉ ଦୁଇଟି ଶୁଖିଲା ଲଙ୍କା ନେଇଛି। ଫୁଟଣ ଟିକେ ଫୁଟି ଆସିଲା ପରେ ମୁଁ ଏଠି ଗୋଟେ ବଡ଼ ପିଆଜକୁ କାଟିକି ନେଇଛି ଆଉ 10ଟି ରସୁଣ ଆଉ ଦୁଇ ତିନୋଟି କଞ୍ଚା ଲଙ୍କା। ମୋର ଏଠି ଲଙ୍କା ବେଶୀ ରାଗ ନାହିଁ, ତ ସେଥିପାଇଁ ମୁଁ ନେଇଛି ତିନୋଟି। ଆପଣ ଚାହିଁଲେ ଲଙ୍କାକୁ ସ୍କିପ୍ ବି କରିପାରିବେ। ଦେଖନ୍ତୁ, ମୁଁ ରସୁଣ ଆଉ କଞ୍ଚା ଲଙ୍କାକୁ ସୋରିଷ ତେଲ ଫୁଟି ଆସିଥିଲା, ଦେଇଦେଲି ଫୁଟଣରେ। ତାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଭାଜି ନେବା। ତାପରେ ଏଠି ଗୋଟେ ଯେଉଁ ବଡ଼ ପିଆଜଟାକୁ କାଟିକି ମୁଁ ରଖିଥିଲି, ଆମେ ଏଠି ବଡ଼ କଟା ପିଆଜଟାକୁ ଆଡ଼୍ କରିନେବା। ୟାକୁ ବହୁତ ଡିପ୍ ଫ୍ରାଏ କରିବେନି, ଯେମିତିକି ପୁରା ରେଡ଼୍ ବ୍ରାଉନ୍ ପର୍ଯ୍ୟନ୍ତ, ଜଷ୍ଟ ସଫ୍ଟ ହେଲା ପର୍ଯ୍ୟନ୍ତ ଭାଜି ନେବା। ମୁଁ ଏଠି ଶାଗଟିକୁ ଧୋଇକିରି, ବାଛିକି ଧୋଇକି ରଖିଥିଲି, ଶାଗଟିକୁ ଆଡ଼୍ କରିନେବା। ଶାଗଟିକୁ ଭଲ ଭାବରେ ଏଥିରେ ମିଶାଇ ନେବା। ମିଶାଇକିରି ଲୋ ଫ୍ଲେମ୍ରେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଆକୁ ଘୋଡ଼େଇ ନେବା। ଘୋଡ଼େଇ ଦେଖନ୍ତୁ, ମୋ ଶାଗଟି ଅଧା ସିଝିଯାଇଛି। ଶାଗଟି ସିଝିବା ପାଇଁ ଟିକେ ଟାଇମ୍ ଲାଗେ, ତ ସଜନା ଶାଗ ଟିକେ ବହୁତ ଟାଣ ହେଇଥାଏ, ଟାଇମ୍ ଲାଗେ। ଏଠି ଟିକେ ଅଳ୍ପ ଲୁଣ ଦେଇଦେଲି। ମୁଁ ପରିବାରେ ବି ଲୁଣ ଦେଇଥିଲି, ଏଠି ଅଳ୍ପ ଶାଗରେ। ଆପଣ ସ୍ୱାଦ ଅନୁସାରେ ଲୁଣ ଦେବେ, ନହେଲେ ଲୁଣିଆ ହେଇଯିବ। ଦେଖନ୍ତୁ, ଲିଡ଼୍ଟିକୁ ବନ୍ଦ କରି ଏଠି ପୁରା ହେଇ ଆସିଲାଣି। ଏଠିକୁ ମୁଁ ଏଠି ଶାଗଟିକୁ ଘାଣ୍ଟି ନେଉଛି। ଦେଖନ୍ତୁ, ମୋ ଶାଗଟି ପୁରା ହେଇ ଆସିଲାଣି। ତ ମୁଁ ଏଇ ଜାଗାରେ ଯେଉଁ ମୁଗ ଆଉ ପରିବା ରଖିଥିଲି, ତାକୁ ସବୁ ଆଡ଼୍ କରିଦେବି। ଆଡ଼୍ କରିକି ପୁରା ଶାଗ ଆଉ ପରିବା ପୁରା ଭଲ ଭାବରେ ମିଶିଲା ପର୍ଯ୍ୟନ୍ତ ମୁଁ ଆକୁ ଗୋଳେଇ ନେବି। ଦେଖନ୍ତୁ, ଭଲ ଭାବରେ ଏମିତି ଗୋଳେଇ ନେବେ। ଶାଗ କେଉଁଠି ବିଣ୍ଡା ରହିଗଲେ ଭଲ ଲାଗିବନି। ତ ଦେଖନ୍ତୁ, ମୁଁ ଭଲ ଭାବରେ ଆକୁ ଗୋଳେଇ ନେଇଛି। 2-3 ମିନିଟ୍ ଫୁଟିଲା ପରେ ମୁଁ ଏଥିରେ ନଡ଼ିଆ କୋରା ରଖିଥିଲି, ସବୁ ଦେଇଦେବି। ଗୋଟେ ଫାଳେ ନଡ଼ିଆ କୋରିକି ମୁଁ ଏଠି ନେଇଥିଲି। 2-3 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇ ନେବା। ଦେଖନ୍ତୁ, ହେଇ ଆସିଲାଣି। ପୁରା ଶାଗ ଆଉ ପରିବା ପୁରା ମିଶିଯାଇଛି, ପୁରା ସିଝି ଯାଇଛି। ଆଉ ଏଠି ମୁଁ ରଖିଛି କିଛି ବଡ଼ିକୁ ଭାଜିକିରି, ଏଠି ବଡ଼ି ଭଜାକୁ ଦେଇଦେବି। ଦେଖନ୍ତୁ, ବଡ଼ି ଭଜା ଦେଇସାରିଲା ପରେ ମିଶାଇ ଦେବେ। ତାପରେ ଗ୍ୟାସ୍ ଫ୍ଲେମ୍ଟିକୁ ପୁରା ଅଫ୍ କରିକିରି ଏଠି 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇକି ରଖିଦେବେ ବିନା ଫ୍ଲେମ୍ରେ। ତାପରେ ମୁଁ ଘୋଡ଼େଇ ନେଇଛି। ଦେଖନ୍ତୁ, 5 ମିନିଟ୍ ପରେ ମୁଁ ଆପଣଙ୍କୁ ଖୋଲିକି ଦେଖାଉଛି କେମିତି ହେଇଛି। ଦେଖନ୍ତୁ, ମୁଁ ଏଠି ଖୋଲୁଛି। ଦେଖନ୍ତୁ, କେମିତି ଶାଗ ଗୁଡ଼ାକ ପୁରା ଭଲ ଭାବରେ ହେଇଯାଇଛି। ବଡ଼ି ବି ଗୋଟା ଗୋଟା ଅଛି, ବଡ଼ି ଜମା ବି ଭାଙ୍ଗିନି। ଆଉ ଯଦି ଫ୍ଲେମ୍ରେ ବସେଇଦେବେ, ବଡ଼ି ଗୁଡ଼ା ସବୁ ଭାଙ୍ଗିଯିବ। ପୁଣି ଆସିବି ଆଉ ଗୋଟେ ନୂଆ ଭିଡ଼ିଓ ରେସିପିକୁ ନେଇ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।